ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୋବଳ ଖେଳ ପଡ଼ିଆରେ ଚିକୁ ମେମୋରିଆଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହେବା ସହିତ ଧର୍ମଶାଳା ମହାବିଦ୍ୟାଳୟର ପୂର୍ବତନ ଖେଳ ଶିକ୍ଷକ ସୌମ୍ୟରଞ୍ଜନ ପ୍ରତାପ ସିଂ ଚିକୁର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ପ୍ରଥମେ ଚିକୁ ଭାଇ ଅମର ରହେ ଧ୍ୱନିରେ ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ପାଛୋଟି ନେବା ପରେ ମୁଖ୍ୟ ଅତିଥି ବଳରାମ ବେହେରା, ସମ୍ମାନିତ ଅତିଥି ଯଯାତି କେଶରୀ ରାଉତ ଏବଂ ପ୍ରମୋଦ କୁମାର ନାୟକ ପ୍ରତିମୂର୍ତ୍ତି ଉନ୍ମୋଚନ, ନୀରବ ପ୍ରାର୍ଥନା କରିବା ପରେ ଉଭୟ ପକ୍ଷ ଖେଳାଳିଙ୍କ ସହିତ କରମର୍ଦ୍ଦନ କରି ଖେଳ ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନୀ ମ୍ୟାଚ୍ ବ୍ଲୁ ମୁନ୍ ତେଲିବାହାଲି ସହିତ କାଇମା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ବ୍ଲୁ ମୁନ୍ ବ୍ୟାଟିଂ କରି ନିର୍ଦ୍ଧାରିତ 17 ଓଭରରେ 4 ୱିକେଟ୍ ହରାଇ 300 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସର୍ବାଧିକ କୁକୁନ ସାମଲ 131 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷ କାଇମା ଦଳର ଏସ୍କେ ସୋନୁ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ କାଇମା ଏକାଦଶ 10 ଓଭରରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା। ତେବେ ଖେଳକୁ ଚିକୁ ମେମୋରିଆଲ ଟ୍ରଷ୍ଟର ସମସ୍ତ ସଭ୍ୟଙ୍କ ସହଯୋଗରେ ଅମ୍ପାୟାର ଭାବରେ ସୁଶାନ୍ତ ନାୟକ ଏବଂ ତପନ ନାୟକ ଖେଳ ପରିଚାଳନା କରିଥିବା ବେଳେ ଜିତେନ୍ଦ୍ର ଦାସ ଏବଂ ସରୋଜ ରଣା ସ୍କୋରର ଭାବରେ ସହାୟତା କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।